ଲାଲ ଟହଟହ ଷ୍ଟ୍ରବେରୀ। ଆମେ ଆଜି ଆସି ପହଞ୍ଚିଛୁ ଶ୍ରାନିକେତା ପଞ୍ଚାୟତ ଦଣ୍ଡିମାର ଷ୍ଟ୍ରବେରୀ କ୍ଷେତରେ। ଏଠି ଏସ୍ଏଚ୍ ଗ୍ରୁପ୍ ମାଧ୍ୟମରେ ଷ୍ଟ୍ରବେରୀ ଚାଷ କରାଯାଉଛି। 1 ଏକର ଜମିରୁ ଅଧିକ ଚାଷ ଜମିରେ ପ୍ରାୟ 27,000 ଚାରା ରୋପଣ କରାଯାଇଛି, ଯାହାକି ଏବେ ସଫଳତା ଦିଗରେ ଗତି କରୁଛି। ଦୈନନ୍ଦିନ 10ରୁ 15 କେଜି ଷ୍ଟ୍ରବେରୀ ଅମଳ ହେଉଛି ଏବଂ ବିକ୍ରି ବଟା ମଧ୍ୟ ହେଉଛି। ଯେଉଁ ଏସ୍ଏଚ୍ ଗ୍ରୁପ୍ ରହିଛନ୍ତି, 10 ଜଣ ସଦସ୍ୟ ରହିଛନ୍ତି, ସେମାନେ ଦୈନନ୍ଦିନ ଶ୍ରମିକଙ୍କୁ ନେଇ ଏଠାରେ କ୍ଷେତରେ ପରିଶ୍ରମ କରନ୍ତି ଏବଂ ସେହି ପରିଶ୍ରମ ଆଜି ସେମାନଙ୍କୁ ସଫଳତା ଦିଗରେ ପହଞ୍ଚାଇ ପାରିଛି। ଯଦି କହିବା, ସରକାରଙ୍କର ଯେଉଁ ହର୍ଟିକଲଚର ରହିଛି, ଯେଉଁ ଉଦ୍ୟାନ କୃଷି ବିଭାଗ ରହିଛି, ତାଙ୍କର ସହାୟତାରେ ଏଇ ଏସ୍ଏଚ୍ ଗ୍ରୁପ୍ 27,000 ଚାରା ରୋପଣ କରିଛନ୍ତି। କିନ୍ତୁ ଯଦି ଚଳିତ ବର୍ଷ ଚାରା ସେମାନଙ୍କୁ ବିଳମ୍ବରେ ମିଳିଛି ଏବଂ ଏହି ସ୍ଥାନରେ ଯଦି କହିବା ଦଣ୍ଡିମାରେ, ଦାରିଙ୍ଗବାଡ଼ିରେ ପ୍ରାୟ 5 ବର୍ଷ ଧରି ଏହି ଚାଷ ହେଉଥିବା ବେଳେ ଦଣ୍ଡିମାରେ ଏହି ଚାଷ ପ୍ରଥମ ଥର ପାଇଁ କରାଯାଉଛି ଏବଂ ଏଇ ଯେଉଁ ଏସ୍ଏଚ୍ ଗ୍ରୁପ୍ ମାନେ ପ୍ରଥମ ଥର ପାଇଁ ସାହସର ସହ ଏହି ଚାଷକୁ କରିଛନ୍ତି। ବିଗତ ବର୍ଷ ଯଦି କହିବା, ସେମାନେ କଲମୀ ବାଇଗଣ କରି ସଫଳତା ହେଇଥିଲେ ଏବଂ 2 ଲକ୍ଷ ଟଙ୍କା ରୋଜଗାର କରିଥିଲେ। ଚଳିତ ବର୍ଷ ପୁଣି ସେଇ ଷ୍ଟ୍ରବେରୀ ଚାଷ, ଯେଉଁ 7 ଲକ୍ଷ ଟଙ୍କା ବିନିମୟରେ ଏଇ ଯେଉଁ ପ୍ରକଳ୍ପ ରହିଛି, 7 ଲକ୍ଷ ଟଙ୍କା ଖର୍ଚ୍ଚ ବିନିମୟରେ ଏଇ ଷ୍ଟ୍ରବେରୀ ଚାଷ କରାଯାଉଛି ଏବଂ 27,000 ଚାରା ରୋପଣ ହେଇଛି, ଯାହାକି ବର୍ତ୍ତମାନ ଅମଳ ଆରମ୍ଭ ହୋଇଛି ଏବଂ ବିକ୍ରି ହେଉଛି। କିନ୍ତୁ ସେମାନଙ୍କ କହିବା କଥା ହେଲା, ଏସ୍ଏଚ୍ ଗ୍ରୁପ୍ର କହିବା କଥା ହେଲା ଯେ ଜଳ କଷ୍ଟ ତାଙ୍କୁ ଦେଇଛି। ଯେଉଁ ଜଳ ଅଭାବ ଯୋଗୁଁ ସେମାନେ ନିକଟସ୍ଥ ଏକ ନାଳରୁ ପାଣି ସଂଗ୍ରହ କରି ଆଣୁଛନ୍ତି ଏବଂ 3 ଦିନକୁ ଥରେ ପାଣି ଯେଉଁ ଡ୍ରିପ୍ ମାଧ୍ୟମରେ, ମଲଚିଂ ମାଧ୍ୟମରେ ସେମାନେ ଯେଉଁ ଜଳ ବ୍ୟବସ୍ଥା କରିଛନ୍ତି, ସେଇ ଜଳ ଦିଆଯାଉଛି। ଏବଂ ଜଳ ଯଦି ସୁବିଧା ଥାନ୍ତା, ତାହେଲେ ଏହି ଅମଳ ଆହୁରି ଅଧିକ ହେଇଥାନ୍ତା, ଯାହା ସେମାନଙ୍କର ଆଶା ରହିଛି।
ଏହି ଷ୍ଟ୍ରବେରୀ ଚାରା ଆମେ ପ୍ରଥମ ଥର ପାଇଁ କରୁଛୁ। ଓଡ଼ିଶା ରାଜ୍ୟ ସରକାର ତରଫରୁ ଆମେ 27,000 ଷ୍ଟ୍ରବେରୀ ଚାରା ପାଇଥିଲୁ। ପ୍ରାୟ 1 ଏକରରୁ ଉର୍ଦ୍ଧ୍ୱ ଜାଗାରେ ଆମେ ଏହି ଷ୍ଟ୍ରବେରୀ ଚାରା ଲଗାଇଛୁ। ଏହି ଷ୍ଟ୍ରବେରୀ ଚାରାକୁ ବଞ୍ଚାଇବା ପାଇଁ ଆମେ ବିଲମାଳରୁ ପାଣି ମଟର ସାହାଯ୍ୟରେ ଉଠେଇକି ମଲଚିଂ ଡ୍ରିପ୍ ମାଧ୍ୟମରେ ଦେଉଛୁ। ଷ୍ଟ୍ରବେରୀ ଚାଷ ଆମେ ନୂଆ ଚାଷ କରିଛୁ, କିନ୍ତୁ ଆ ବିଷୟରେ ଆମେ ବହୁତ କିଛି ନୂଆ ଜିନିଷ ବି ଶିଖିବାକୁ ପାଇଲୁ। ଏହି ଷ୍ଟ୍ରବେରୀ ଚାଷରେ ଆମେ ପ୍ରତିଦିନ ପ୍ରାୟ 15 କିଲୋରୁ ଅଧିକ ଏବେ ବିକ୍ରି କରୁଛୁ। ଆମର ଯେହେତୁ ଚାରା ଟିକେ ଲେଟ୍ରେ ମିଳିଥିଲା, ତଥାପି ମଧ୍ୟ ଆମେ ବହୁତ ଯତ୍ନର ସହିତ ତାକୁ ବିଲମାଳରୁ ପାଣି ଉଠେଇକି ବହୁତ ଯତ୍ନର ସହିତ ବଢ଼ାଉଛୁ ଏବଂ ଚେଷ୍ଟା କରୁଛୁ ଆକୁ ବହୁତ ଭଲ କରିବା ପାଇଁ। ଆଉ ଆମ ପାଇଁ ବହୁତ ଗର୍ବର ବିଷୟ, ଗତକାଲି ଉପମୁଖ୍ୟମନ୍ତ୍ରୀ ଆମ ପାଖକୁ ଆସିଥିଲେ। ରାଜ୍ୟ ସରକାରକୁ ପାଇକି ଆମେ ବହୁତ ଗର୍ବିତ ଏବଂ ଖୁସି ଅନୁଭବ କରୁଛୁ।
ଆମେ ସରକାର ତରଫରୁ 27,000 ଚାରା ଆଣିଥିଲୁ, ତାକୁ ଲଗାଇ ସକ୍ସେସ୍ ହେଇଛୁ। ପାଣି ଟିକେ ଅସୁବିଧା ଥିବାରୁ ଏତେ ଭଲ ଗ୍ରୋଥ୍ ହେଇପାରିନି। ଆମେ ତଥାପି ଆମେ ଭାବୁଛୁ, ଯେତିକି ଆମେ ପରିଶ୍ରମ କରୁଛୁ, ସେ ତୁଳନାରେ ତା'ର ଗ୍ରୋଥ୍ ଭଲ ଅଛି। ଆମେ ଷ୍ଟ୍ରବେରୀ ଚାଷ କରିଛୁ 10 ଜଣ ମହିଳା, ଆଲୋକ ଏସ୍ଏଚଜି ଆମର ଗ୍ରୁପ୍ ନାଁ। ଆମେ ନିଜ ତରଫରୁ ଚେଷ୍ଟା କରିକି ସମସ୍ତେ ମିଶି ଏଇଟାକୁ ଆସିଛୁ, କରିଛୁ। ରାଜ୍ୟ ସରକାର ଆସିଥିଲେ, ପ୍ରଭାତୀ ପରିଡ଼ା, କାଲି ଆସି ଦେଖିକି ଭୁଲିଗଲା ଆମ ଫିଲ୍ଡ। ବହୁତ ଭଲ ଲାଗିଲା ତାଙ୍କର ଏଠିକି ଆସିକି ତାଙ୍କେ ଆମର ଫିଲ୍ଡ ଦେଖିଥିବାରୁ ବହୁତ ଖୁସି ହେଲୁ ଆମେ।
କ'ଣ ପଚାରିଲେ? ଏମିତି କାମ ବିଷୟରେ, କେମିତି ଭଲ କାମ କରୁଛ କି, ଏମିତି ଷ୍ଟ୍ରବେରୀ କେମିତି ସେଲିଂ ହେଉଛି ନା ନାହିଁ, ଏମିତି ପଚାରିଲେ।
ଷ୍ଟ୍ରବେରୀ ଏକ ଅର୍ଥକରୀ ଫସଲ ଆଉ ଦାରିଙ୍ଗବାଡ଼ି ଗୋଟେ ଟୁରିଷ୍ଟ ସ୍ପଟ୍। ସେହି ପରିପ୍ରେକ୍ଷୀରେ ଏଠି ଷ୍ଟ୍ରବେରୀର ଉନ୍ନତମାନର ଷ୍ଟ୍ରବେରୀ ଚାଷ କରାଯାଏ। ବିଶେଷ କରି ଆମେ ଏଇ ପାଖାପାଖି ପଞ୍ଚାୟତରେ ଷ୍ଟ୍ରବେରୀ ଚାଷ ଆରମ୍ଭ କରିଛୁ, ଯେମିତିକି ଦାରିଙ୍ଗବାଡ଼ି ବ୍ଲକର ଦାରିଙ୍ଗବାଡ଼ି ପଞ୍ଚାୟତ ହେଇଗଲା, ଶ୍ରାନିକେତାର ଦଣ୍ଡିମା ପଞ୍ଚାୟତ ଦଣ୍ଡିମା ଗ୍ରାମ ହେଇଗଲା। ସେଇଠି ଆମେ ଷ୍ଟ୍ରବେରୀ ଚାଷ ଷ୍ଟାର୍ଟ କରିଛୁ ଏବଂ ଏହା ଉନ୍ନତମାନର ଷ୍ଟ୍ରବେରୀ ଏଥିପାଇଁ ଏହାକୁ କ୍ଲାଇମେଟ୍ ସୁଟ୍ କରୁଛି। ଆପଣମାନେ ଗତକାଲି ମଧ୍ୟ ଆମର ଅନରେବୁଲ୍ ଡେପୁଟି ସିଏମ୍ ମ୍ୟାଡ଼ାମ୍ ମଧ୍ୟ ଦଣ୍ଡିମାହା ଶ୍ରାନିକେତା ଗ୍ରାମ ପଞ୍ଚାୟତ ଦଣ୍ଡିମାହା ଗ୍ରାମକୁ ଯାଇ ସେଠି ଯେଉଁ ଏସ୍ଏଚ୍ଜି ମାନେ ଷ୍ଟ୍ରବେରୀ ଚାଷ କରୁଥିଲେ ତାକୁ ଦେଖିଥିଲେ ଏବଂ ନିଜେ ପ୍ଲକିଂ କରିଥିଲେ ଏବଂ ତାକୁ ଟେଷ୍ଟ ବି କରିଥିଲେ ଏବଂ ଉନ୍ନତମାନର ଷ୍ଟ୍ରବେରୀ ଏହା ସେ ଜାଣିପାରିଥିଲେ ବି। ଏବଂ ଆମମାନେ ଷ୍ଟ୍ରବେରୀ ଚାଷ ପାଇଁ ବ୍ଲକ ପ୍ରଶାସନଠୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ପାଇଁ ସବୁବେଳେ ଆମେମାନେ ଷ୍ଟ୍ରବେରୀ ଚାଷ ଏବଂ ଚାଷୀମାନଙ୍କ ପଛରେ ଅଛୁ ଏବଂ ତାଙ୍କୁ ଯେଉଁ ଚାରା, ଷ୍ଟ୍ରବେରୀ ଚାରା ଯେଉଁ ରନର୍, ତାଙ୍କୁ ଆମେ ରନର୍ ଦିଆଯାଏ ଏବଂ ତାଙ୍କୁ ଆମର ଯେଉଁ ଆନୁଷଙ୍ଗିକ ଖର୍ଚ୍ଚ ମଧ୍ୟ ଅଫିସିଆଲି ତାଙ୍କୁ ସରକାରଙ୍କ ଯେଉଁଟା ଅଛି ତାକୁ ଦିଆଯାଏ। ଏବଂ ଷ୍ଟ୍ରବେରୀ ଚାଷକୁ ପ୍ରୋତ୍ସାହନ କରିବା ପାଇଁ ଯେମିତିକି ତାକୁ ଚାରା ହେଇଗଲା ଏବଂ ମାର୍କେଟିଂ ପାଇଁ ତା ଉପରେ ଆମେ ବ୍ୟବସ୍ଥା କରିଛୁ।
ପାଣି ବିନା ଚାଷ ସମ୍ଭବ ନାହିଁ। ଏଠାରେ ବର୍ଷା ମଧ୍ୟ କମ୍ ରହିଛି, ତ ନିହାତି ଭାବେ ପାଣି ପାଇଁ ସେମାନେ ବ୍ୟବସ୍ଥା କରିବେ ସରକାର। ଏବଂ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ପର୍ଯ୍ୟଟକମାନଙ୍କର ଏଠାରେ ବସିବା ପାଇଁ ବା ବୁଲିବା ପାଇଁ ଯେଉଁ ବ୍ୟବସ୍ଥା ସେ ସମ୍ପର୍କରେ କରିବେ, ସବୁ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ମହିଳାମାନଙ୍କ ଭିତରେ ଆଶା ସଞ୍ଚାର ଅଛି। କେବଳ ଯେ ଷ୍ଟ୍ରବେରୀ ଚାଷ ନୁହଁ, ସେମାନେ ଗତ ବର୍ଷ ଯେଉଁ କଲମୀ ବାଇଗଣ ଚାଷ କରିଥିଲେ, ସେଥିରେ ମଧ୍ୟ 2 ଲକ୍ଷ ଲାଭ କରିଥିଲେ ଏବଂ ତାଙ୍କୁ ସେଇ ବାଇଗଣ ଚାଷ ହିଁ ଆଜି ଉତ୍ସାହ ବଢ଼େଇଛି ଏବଂ ପରବର୍ତ୍ତୀ ସମୟରେ ସେମାନେ ଷ୍ଟ୍ରବେରୀ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। କନ୍ଧମାଳ ଜିଲ୍ଲା ଦଣ୍ଡିମା ଷ୍ଟ୍ରବେରୀ କ୍ଷେତ୍ରରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।